ଗଲା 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 ଗଲା।
ଧରିଛ?
ହଁ, ଛାଡ଼ିବ ସିଏ, ବାଘ ସିଏ ଆଉ। ଜଙ୍ଗଲ ବେପାରୀ। ଏ ବାଘ ଛୁଆ ସିଏ, ଜଙ୍ଗଲ ବାଘ ଆଉ। ଏ ତାଙ୍କର ଅଭ୍ୟାସ କାରବାର କରୁଛନ୍ତି ଆଉ।
ଇଆଡ଼େ ଆସିଲେ ମୋବାଇଲ ଧରିଲୁନି, ଚାଲ ଇଆଡ଼େ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କର ଆସିଥିଲା, ଯେଉଁଟାକି ବଡ଼ମ୍ବା ଗୁଣ୍ଡିଚାବାଡ଼ି ସାହିରୁ। ତ ସେଠି ଜଣେ ଭାଇ ଫୋନ୍ କରିଥିଲେ, ଦେଖିଲେ ତାଙ୍କ ବାରିପଟ କାଠ ଗଦା ହେଇଛି। ତ ଆମକୁ କଲ୍ କରି ଡାକିଥିଲେ ସାପଟେ ପଶିଥିଲା ବୋଲି। ତ ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କରିକି ଏଠିକି ଆଣିଛୁ ଭାରି। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ କେମିତି ତାକୁ ରେସ୍କ୍ୟୁ କରାହେଲା। ଯେଉଁ ସାପ ହଉ ତାକୁ ମାଡ଼ିବ ସେ। ଚାଲ, ବାରିପଟକୁ କାଠ ଗଦାରେ ପଶିକି ଅଛି ସାପ। ରହିତା ରହିତା ଉପରୁ। ଜୟ ଶ୍ରୀରାମ। ଦେଖାଯାଉଛି ଭାଇ? ଦେଖିବା କୋଉ ସାପ। ଜୟ ଶ୍ରୀରାମ। ହଁ, ନାଗଟା, ଆଉ ନାଗ ସାପଟା। ଏପଟା କ'ଣ? କହିଲେ ଏପଟା ତାର ଜାଲି ହେରିକା ଦିଆହେଇଛି, ପଳେଇଲେ ଅସୁବିଧା। ତ ଆପଣମାନେ ଦେଖିପାରୁଥିବେ ବାରିପଟେ ଗୋଟେ ଟାଙ୍କି ହେଇଛି, ତ ତା ଉପରେ କାଠ ଫାଠ ସବୁ ଗଦା ହେଇଛି। ତ ସେଇଠି ଆଜି ସାପଟା ପଶିଯାଇଛି। ତ ସେପଟେ ତାର ଜାଲି ଭିଡ଼ା ହେଇଛି, ନଟିଟା ପୁଣି ସେପଟକୁ ଖସିଗଲା ମାନେ ସାପକୁ ଧରିବା ଅସମ୍ଭବ, ସେ ପଳେଇବ ନଟି ଆଡ଼େ ପଶିଯିବ। ପୁଣି ତାର ଜାଲି ବନ୍ଧା ହେଇଛି, ବାଉଣ୍ଡ୍ରି ତାଙ୍କର କରିଛନ୍ତି। ତ ସାବଧାନ ସହିତ ସାପଟିକୁ ବାହାର କରିବାକୁ ପଡ଼ିବ। ମୁଁ ସାପଟାକୁ ଦେଖିକି ଜାଣିସାରିଲିଣି ସେଇଟା କେଉଁ ସାପ। ତ ତାକୁ ବାହାର କରି ସାରିଲା ପରେ ଆପଣମାନଙ୍କୁ ଜଣେଇବି ସେଇଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏପଟେ ରଖିଦିଅ।
ହଁ, ଯାଉ ଯାଉ, ଇଆଡ଼େ ଯାଉ, ଇଆଡ଼େ ଯାଉ।
ସେଇଆଡ଼େ ଗଲା ଭାଇ, ତମ ଆଡ଼େ ଅଛି, ଅଛି, ଅଛି। ସେଇପଟେ ଅଛି, ସେଇଠି କି ନାହିଁ? ସେଇଠି ଅଛି, ସେଇଠି ଅଛି। ଏଇ ତଳେ ଅଛି, ଏଇ ତଳେ।
ତମେ ଏଇପଟକୁ ଟିକେ ନଜର ରଖିବା, ଏପଟକୁ ପଳେଇବନି।
ସେଇଠି ଅଛି, ଏଇ ତଳେ ହିଁ।
ହଁ, ଦେଖାଗଲା, ଦେଖାଗଲା।
ଦେଖିଲ? ଦେଖିଲ?
ହୁଁ, ଦେଖିଲି।
ଏ ଗୁଡୁ, ଏ ଗୁଡୁ, ଇଆଡ଼େ ପଛ।
ହଁ, ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ପୁଣି ପଛକୁ ଗଲା, ଏଇଆଡ଼େ ଗଲା।
ପୁଣି ପଛକୁ ଗଲାଣି, ପଛକୁ ଗଲାଣି।
ଏଇଆଡ଼େ ଗଲା, ଏଇଆଡ଼େ। ତମ ଆଡ଼େ ଯାଉଛି। ଏଇଆଡ଼େ ଗଲା। ସେ କାଠ ତଳେ ପଶିଗଲା ପୁରା।
ଆଉ ତାକୁ ଏରା ଆଡ଼େ ନି, ଇଆଡ଼େ ଯାଇନି।
ଏଇଠି ଅଛି, ଏଇଠି ଅଛି।
ଗଲା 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 ଗଲା।
ଏଇଠି, ଏଇଠି,
ରହ ଇଆଡ଼େ, ସିଆଡ଼େ କଣ ଯାଉଛ ମୋବାଇଲ ଧରିକି?
ତମେ ଇଆଡ଼େ ଆସ, ଭିଡ଼ିଓ କର।
ସମସ୍ତେ ଗାଡି ଅଛନ୍ତି।
ଧରି, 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 ଧରି।
ଏ ବାଘ ଛୁଆ ସିଏ, ଜଙ୍ଗଲ ବାଘ ଆଉ। ଏ ତାଙ୍କର ଅଭ୍ୟାସ କାରବାର କରୁଛନ୍ତି ଆଉ।
ଇଆଡ଼େ ଆସିଲେ ମୋବାଇଲ ଧରିଲୁନି, ଚାଲ ଇଆଡ଼େ।
କିଏ ମୋବାଇଲ ଧରିଛି? ମୋବାଇଲ ଭିଡ଼ିଓ କରିବାକୁ ପଳେଇ
ବାହାରୁ ଆସିଲେ ଦେଖିବନି, ଭିଡ଼ିଓ କରିବନି।
ଆଉ କୁଆ ଗଲା ଏଇଟା କୁଆଡ଼େ? ଏପଟେ ତା ମୁଣ୍ଡଟା ଏଇଠି, ଏଇଠି।
ଆସୁନୁ ନା, ଲାଖିକି ରହିଛି।
ଏଠି କୋଉଠି ଲାଖିକି ଅଛି?
ତ ଆପଣମାନେ ଦେଖିଲେ, ବହୁତ ସମୟ ପରିଶ୍ରମ ପରେ କାଠ ଧୀରେ ଧୀରେ ଆଡ଼ଉଥିଲି। ତ ସାପଟି ମୁଁ ଯାହା ଭାବୁଥିଲି ସେଇ ହେଲା, ସେପଟକୁ ବାହାରିକି ପଳାଉଥିଲା, ସେପଟକୁ ବାରିପଟକୁ ପୁରା ତାର ଜାଲି ସେପଟକୁ ଡେଇଁକି ପଳାଉଥିଲା। ମୁଁ ତାକୁ ପଡ଼ି ଉଠିକି ତାକୁ ଧରିଛି ସାପଟାକୁ ଲାଞ୍ଜକୁ। ତ ସିଏ ସେଇଆଡ଼କୁ ଭିତରକୁ ନଟି ଭିତରେ ପଶିକି ଅଛି, ସିଏ ମୋତେ ଟାଣୁଛି ସେ ଭିତରକୁ। ତ ତାକୁ ସେଇଠୁ ସାବଧାନ ସହିତ ବାହାର କରିବାକୁ ପଡ଼ିବ, ନହେଲେ ସାପରେ ବି କ୍ଷତି ହେଇପାରେ, ନହେଲେ ମୋର ବି କ୍ଷତି ହେଇପାରେ।
ତ ସାପଟିର ଦେହ ଖଣ୍ଡିଆ ଖାପରା ହେଇଯାଇପାରେ, ତାକୁ ତ ଆରାମସେ ମୁଁ ତାକୁ ବାହାରି କରୁଛି। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ଗୋଡ଼ରେ ପାଖାନ୍ତିନି କାଠ।
ତ ଆପଣମାନେ ଦେଖିପାରୁଥିବେ, ସାପଟିକି ଲାଞ୍ଜକୁ ମୁଁ ଧରି ନେଇଛି।
ବିଡ଼ି ଆଣ। ହଁ, ଆଉ କିଛି କରନି, ଥାଉ।
ତ ତାକୁ ଇଆଡ଼େ ଆଣିବାକୁ ଚେଷ୍ଟା କରୁଛି। ତ ତାର ଜାଲି ବାଜି ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ସାରିଲାଣି।
ଏ କାତି ଚଢଉଥିଲା ରେ।
ହାଲକା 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 ହାଲକା।
କାତି ଛଡ଼ା ଆଉ ରହିଛି ଆଉ। ହଁ, ମୁଁ ତିନି କାରଣ ସବୁବେଳେ ମୁଁ କାରବାର କରୁଛି କାଠ। ହେ ପ୍ରଭୁ ହରିଶଙ୍କର, କାହିଁ ତୁ ଏମିତି ଆସିକି ଏଠି ହଇରାଣ କରୁଥିଲୁ ରେ? ଆଉ ସେ କାହାର ନୁହନ୍ତି। ହରି ପ୍ରଭୁ ହରିଶଙ୍କର, ହେ ହର ହର ମହାଦେବ। ସନ୍ତୁ ରହିଯା, ତୋତେ ଛଡ଼ା ହେଇଯିବ, ଯା ହେରା ବ୍ୟସ୍ତ ନି। ତୁ ଡବା ଚାଲ।
ଚାଲ ଚାଲ ଚାଲ, ପଛକୁ ଚାଲ।
ନାଇଁ, ମୁଁ ଦାନ୍ତକୁ
ଡବାଟେ ଡବାଟେ।
ଡବା ନା, ଆମ ବ୍ୟାଗ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପରିଶ୍ରମ ପରେ ତାକୁ ମୁଁ ଗୋଟେ ଖୋଲା ଜାଗାକୁ ଆଣିଛି ହାରି, ତ ସୁରକ୍ଷିତ ଭାବରେ ତାକୁ ଆଣିଛି ହାରି। ତ ଆପଣମାନେ ସାପଟିକି ଭଲ ଭାବେ ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଟେ ନାଗ ସାପ, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେ ସବୁ ନାଁ ଅଛି ଏଇଟାର ନାଁ।
ଚଳ ତମ୍ବା
ତ ତା ପଛକରେ ଗୋଟେ ୟୁ ଟାଇପ୍ର ଥିବ, ଆପଣମାନେ ଦେଖିପାରୁଥିବେ।
ଭାଇ
ତ ଜାଣିବ ସେଇଟା ହେଉଛି ନାଗ ସାପ। ତ ନାଗ ସାପ ପାଖକୁ ଗଲେ ସେ ଫଣା ଉଠେଇକି ଛିଡ଼ା ହେଇ ପଡ଼ିବ। ତା ସାଙ୍ଗରେ ଲାଗିଲେ ସେ ଫଣା ଉଠେଇକି ଏଇଥିପାଇଁ ଛିଡ଼ା ହୁଏ, ସେ ବହୁତ ଡରିଯାଏ। ସେ ଫଣା ଉଠେଇକି ଛିଡ଼ା ହୁଏ କି ମୋ ପାଖକୁ କେହି ଆସନି, ମୁଁ ତୁମର କ୍ଷତି କରିପାରିବି। ତ ଆପଣମାନେ ଜାଣିବେ ସେଇଟା ନାଗ ସାପ, ତା ପାଖକୁ ଯିବେନି, ଆମକୁ କଲ୍ କରେ, ଆମେ ଯାଇକି ସାପଟି ଭଳିଆ ରେସ୍କ୍ୟୁ କରିବୁ।
ଲୋକ ଏଇଟା ମରନ୍ତୁ ପଛେ
ତ ଆପଣମାନେ ଦେଖିପାରୁଥିବେ, ସାପଟି କାତି ଛଡ଼େଇନି, ପୁରା ଶାନ୍ତ ଅଛି, ଫଣା ତଥାପି ଟିକେ ଟେକୁଛି।
ଟଙ୍କା 20 ଲକ୍ଷ ମିଳିବ। ତାଙ୍କ ଜୀବନ
ଚାଲନ୍ତୁ ତାକୁ ବ୍ୟାଗ୍ ଭିତରେ ପୁରେଇ ଦେବା, ପୁରେଇକି ନେଇକି ଗୋଟେ ଜଙ୍ଗଲରେ ଛାଡ଼ିଦେବା ସୁରକ୍ଷିତ ଭାବରେ।
କହିବି।
ତ ବାଇଚାନ୍ସ ଆପଣଙ୍କୁ କେତେବେଳେ ସାପ କାମୁଡ଼େ ତ ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ମୁଁ ସବୁ ଭିଡ଼ିଓରେ କହୁଛି, ଯେତେବେଳେ ସାପ କାମୁଡ଼ିବ ମେଡ଼ିକାଲ ଯିବେ। ତ ଆପଣମାନେ, ମୁଁ ତାକୁ ବ୍ୟାଗରେ ଭର୍ତ୍ତି କରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେଉଁଠି ନେଇକି ଛାଡ଼ୁଛୁ, କ'ଣ କରୁଛୁ।
ଆଉ ପେଟ ଫୁଲିକି ଚାଲ ଚାଲ।
ମୋଟା
ଇଏ ବାହାରକୁ ପଳେଇ ଯାଉଛି। ଗଲା।
ପ୍ରଭୁ ହରିଶଙ୍କର।
କଣ ଅଛି ସେ ବେଗରେ? ତାକୁ ନିଶ୍ୱାସ ନେବ କେମିତି ନହେଲେ?
ସେ ନେଇଯିବ।
କଟନ ବ୍ୟାଗଟା ଆରାମସେ ସେ ନିଶ୍ୱାସ ନେବ, 4 ମାସ ରହିଲେ।
ହୁଁ।
ଆପଣମାନେ ଭିଡ଼ିଓରେ ଦେଖିଲେ ତ କେମିତି ସାପଟାକୁ ରେସ୍କ୍ୟୁ କରା। ତାଙ୍କର ଏଇଟା ଗୋଟେ ଟାଙ୍କି ଥିଲା, ଟାଙ୍କି ଉପରେ କାଠ ଫାଠ ଗଦେଇଥିଲେ, ତା ତଳେ ସାପଟି ଯାଇକି ପଶିଥିଲା। ତ ନାଗ ସାପ ଥିଲା, ବହୁତ ବଡ଼ ନାଗ ସାପ, ଯେଉଁଟାକି କାତି ଛଡ଼େଇନି। ତ ତା ଟାଙ୍କି ପଛକରେ ତାର ଜାଲି ବାନ୍ଧିଥିଲେ, ତ ତାଙ୍କ ବାଉଣ୍ଡ୍ରି ତିଆରି କରିଥିଲେ। ତ ସେଇଠୁ ସେ ବାହାରିକି ଯିବାକୁ ଚେଷ୍ଟା କରୁଥିଲା, ତ ପଡ଼ି ଉଠିକି ସାପଟିକି ରେସ୍କ୍ୟୁ କରାହେଇଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ୟାଣ୍ଟ ଚିରିକି ମୋ ଏଇଠୁ ଖଣ୍ଡିଆ ହେଇଯାଇଛି। ତ ପଡ଼ି ଉଠିକି ସାପଟିକି ରେସ୍କ୍ୟୁ କରାହେଲା। ନାଗ ସାପ ଅଛି, ବହୁତ ବିଷାକ୍ତ ସାପ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ତ ଏଇଟା ଆପଣ ଦେଖିପାରୁଥିବେ କେମିତି ଜଙ୍ଗଲ ଜାଗା। ତ ତାକୁ ଏଠି ଛାଡ଼ିଦେବା ନାଗ ସାପଟିକି। ଆପଣମାନେ ଦେଖିପାରୁଥିବେ ସାପଟି କେମିତି ହେଉଛି ବ୍ୟାଗ ଭିତରେ। ହଁ, ଟିକେ ଭଲକି ଦେଖା, ଛାଡ଼ା ହେବ ସାପଟିକି।
କଣ କରିବି?
ହୁଁ, ଜାରି ଜାରି, ଯା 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 ଯା। ତ ସାପଟି କାତି ଛଡ଼େଇବ ସିଏ, ତ ଯାଉ ସିଏ କାତି ଛଡ଼ଉ ଗୋଟେ ଜାଗାରେ ପଶିକି। ଚାଲ। ହଁ, ତାର ସେମିତି ଯିବା ବାଟରେ ଅଧା ଛାଡ଼ିଗଲାଣି କାତି। ଯା, ଅୟସ୍କର ସାପ।
ଓଇଙ୍କା ଭିତରକୁ ବସିଗଲା, ଏଠି ଶୋଇଲା, ଯାଉନି।
ହଁ, ସେ ଅୟସ୍କର। ତ ଆପଣମାନେ ଦେଖିଲେ, ସାପଟିକି ଏଠି ରିଲିଜ୍ କରିଦେଲୁ। ତ ଯେତେବେଳେ ଆପଣଙ୍କ ଘରେ ସାପ ପଶୁଛି, ଜମାରୁ ଆଜ୍ଞା ବାଡ଼ାବାଡ଼ି କରିବେନି। ଏମାନେ ଆମ ପରିବେଶରେ ବଞ୍ଚିରହିବା ନିହାତି ଜରୁରୀ ଅଛି। ତ ବିଷାକ୍ତ ସାପଙ୍କ ବିଷରୁ ଅନେକ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି, ଆଉ ଯେଉଁତିକ ବିଷାକ୍ତ ନୁହଁ, ସେମାନେ ଆମ ପରିବେଶ ପାଇଁ ବଞ୍ଚିବା ନିହାତି ଜରୁରୀ। ପରିବେଶ ସନ୍ତୁଳନ ରଖିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ତ ଯେତେବେଳେ ସାପ ବାଇଚାନ୍ସ କାହାକୁ କାମୁଡ଼ି ଦେଉଛି, ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ନ୍ତୁନି। ତ ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହେଇପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ହେବୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।